ନମସ୍କାର, ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଯେଉଁ ଭିଡ଼ିଓ ଆଣିବାର ମୁଖ୍ୟ ଟପିକ୍ ରହୁଛି, ଆପଣଙ୍କର ବହୁତ ସାରା ପିଲାଙ୍କର କ୍ୱେଶ୍ଚନ୍ ଆସୁଛି, ସାର୍, ଆସିଷ୍ଟାଣ୍ଟ ଟିଚର ତ ନୋଟିଫିକେସନ୍ ଧୀରେ ଧୀରେ ପାଖେଇ ପାଖେଇ ଆସୁଛି, ତ ସାର୍, କେମିତି କ'ଣ ପ୍ରିପାରେସନ୍ଟା କଲେ ଏଥର ସାର୍ ମୁଁ ଗୋଟେ ଆସିଷ୍ଟାଣ୍ଟ ଟିଚର ହେଇପାରିବି? କାହିଁକିନା ଏଥର ଆସିଷ୍ଟାଣ୍ଟ ଟିଚର ହେଉଛି ଇମ୍ପୋର୍ଟାଣ୍ଟ ଏଇଥିପାଇଁ, କାହିଁକିନା ଇଏ ହେଉଛି ଆପଣଙ୍କର ରେଗୁଲାର ପୋଷ୍ଟରେ ଆସିବାକୁ ଯାଉଛି। କାହିଁକିନା ଯେତେ ଥର ବି ପୋଷ୍ଟ ଆସିଛି, ଆପଣଙ୍କର ଜୁନିୟର ଟିଚର କଥା କୁହନ୍ତୁ, ସେଗୁଡ଼ା ସବୁ କଣ୍ଟ୍ରାକ୍ଚୁଆଲ ବେସିସ୍ ଥିଲା। ଏଇଥର କିନ୍ତୁ ଆସିଷ୍ଟାଣ୍ଟ ଟିଚର ଆପଣଙ୍କର ଆସିବାକୁ ଯାଉଛି ରେଗୁଲାର ପୋଷ୍ଟରେ। ତ ମୁଖ୍ୟତଃ ମୁଁ ଆପଣଙ୍କୁ ମାନଙ୍କୁ କହିପାରିବି କେଉଁ କେଉଁ ବୁକ୍ ଲିଷ୍ଟ ପ୍ରିପାରେସନ୍ କଲେ ବା କେଉଁ ବୁକ୍ରୁ ଯଦି ଆପଣ ପ୍ରାକ୍ଟିସ୍ କରୁଛନ୍ତି ବା ପଢ଼ୁଛନ୍ତି, ଆସିଷ୍ଟାଣ୍ଟ ଟିଚରରେ ଗୋଟିଏ ପୋଷ୍ଟ ଆପଣ ନେଇପାରିବେ। କାହିଁକିନା ଏଇଥରକ ଆପଣଙ୍କର 15,000 ପ୍ଲସ୍ ଭ୍ୟାକେନ୍ସି ଆସୁଛି, 15,000 ପ୍ଲସ୍ ଭ୍ୟାକେନ୍ସି ଆପଣଙ୍କର ଆସିଷ୍ଟାଣ୍ଟ ଟିଚର ଦେଖିବାକୁ ମିଳିବ। କ୍ଲିୟର? ତ ବର୍ତ୍ତମାନ ପାଇଁ ଡିସ୍କସନ୍ କରିବା ଆସିଷ୍ଟାଣ୍ଟ ଟିଚର ପାଇଁ କେମିତି କ'ଣ ପ୍ରିପାରେସନ୍ କରିବା ଏବଂ କେଉଁ କେଉଁ ବୁକ୍ ଆମେ ପ୍ରିପାରେସନ୍, କେଉଁ କେଉଁ ବୁକ୍ରୁ ଆମେ ନିଜକୁ ପ୍ରିପାରେସନ୍ କରିପାରିବା। କ୍ଲିୟର? ତ ପ୍ରଥମେ ଆମେ ଡିସ୍କସନ୍ କରି ରଖିବା। ଏଥିରେ ବୋଥ୍ ପେପରରେ ମୁଁ ଡିସ୍କସନ୍ କରିବି ପିଲାମାନେ, paper 1 and paper 2, common paper ହଉ କି ଆପଣଙ୍କର କଣ୍ଟେଣ୍ଟ ପେପର ହଉ, ସବୁଗୁଡ଼ା ଆମେ ଡିସ୍କସନ୍ କରିବା। କେମିତି କେଉଁ କେଉଁ ସବଜେକ୍ଟ ଏଥିରେ ଆସୁଛି, ପ୍ରଥମେ ଆମେ ଟିକେ ଜାଣି ରଖିବା। ପ୍ରଥମେ ତ ଆପଣଙ୍କର ଇଂଲିଶ ଆସିବ, ଓଡ଼ିଆ ଗ୍ରାମାର ଆସିବ, general knowledge and current affair ଆସିବ। ଏଇ ଯେଉଁ ଜେନେରାଲ ନଲେଜ ଆଉ କରେଣ୍ଟ ଆଫେୟାର ରହିଛି, ଏଥିରେ ଆପଣଙ୍କର ଓଡ଼ିଶା ଜିକେ ଆସିବ, ଓଡ଼ିଶା କରେଣ୍ଟ ଆଫେୟାର ଆସିବ, ରିଜନିଂ ଆସିବ, କମ୍ପ୍ୟୁଟର ଆସିବ, child development pedagogy, arithmetic, environmental studies, history, geography, polity, physical science, life science। ଏଇଟା ବହୁତ ସମସ୍ତ ସବୁ ପିଲାମାନଙ୍କ ପାଇଁ କହିବି, ଆର୍ଟ୍ସରେ ହୁଅନ୍ତୁ କି ଆପଣଙ୍କର ସାଇନ୍ସର, ପୁରା କମ୍ପ୍ଲିଟ୍ ଏଇ ସବଜେକ୍ଟ ଉପରେ ଆପଣଙ୍କୁ ଧ୍ୟାନ ଦେବାର ଅଛି। ଯେଉଁମାନଙ୍କର ଆର୍ଟ୍ସ ସବଜେକ୍ଟ ଆପଣ ଜାଣିପାରୁଥିବେ, ଯେଉଁଥିରେ ଆର୍ଟ୍ସରେ ଆପଣଙ୍କର ଇଭିଏସ୍, ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି ରହିବ। ସାଇନ୍ସ ପିଲାଙ୍କ ପାଇଁ physical science and life science ଦୁଇଟା ପେପର ହେବ। ଗୋଟେ ହେଉଛି ପେପର 1, ଆଉ ଗୋଟେ ହେଉଛି ଆପଣଙ୍କର ପେପର 2। ଏବଂ ପେପର 1, ପେପର 2 ଯେଉଁ ରହିଛି, ଏଟା ପୁଣି ଆପଣଙ୍କର ପାର୍ଟ 1, ଇଏ ହେଉଛି ଆପଣଙ୍କର ପାର୍ଟ 2। ଏଇ ଯେଉଁ ପାର୍ଟ 1, ପାର୍ଟ 2 ରହିଲା, ଇଏ ପାର୍ଟ 1 ଆପଣଙ୍କର ସମସ୍ତଙ୍କର କମନ୍ ରହିବ, ସମସ୍ତଙ୍କର କମନ୍। କିନ୍ତୁ ପେପର 1ରେ ଗୋଟିଏ ସିଲାବସ୍, ଆର୍ଟ୍ସରେ ହୁଅନ୍ତୁ କି ସାଇନ୍ସରେ ହୁଅନ୍ତୁ, ଏଥିରେ ଆପଣଙ୍କର ଆରିଥମେଟିକ୍ ଆସିବ, ରିଜନିଂ ଆସିବ, ଯାହା ଆପଣଙ୍କର ସିଲାବସ୍ ରହିଛି। କିନ୍ତୁ ପେପର 2ରେ ପାର୍ଟ 1, ପେପର 1ରେ ଯାହା ପେପର 2ରେ ସେଇଆ। କିନ୍ତୁ ପେପର ପାର୍ଟ 2 କଥା ମୁଁ ଯଦି କହିବି, ସାଇନ୍ସ ପିଲାଙ୍କ ପାଇଁ ଆପଣଙ୍କର ଏଠି ଆରିଥମେଟିକ୍ ଆଉ ଫିଜିକାଲ ସାଇନ୍ସ ଆଉ ଆପଣଙ୍କର ଲାଇଫ୍ ସାଇନ୍ସ ରହିବ। ଆଉ ବାକି ଆର୍ଟ୍ସ ପିଲାମାନଙ୍କର ଅଲଗା ଅଲଗା ଯେଉଁଟା ରହିବ, କହିଲି ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି ଏଗୁଡ଼ାକ ରହିବ। କ୍ଲିୟର? ଏବେ ଆମେ ଗୋଟେ ଗୋଟେ କରି ଡିସ୍କସନ୍ କରିବା କେମିତି କ'ଣ ପ୍ରିପାରେସନ୍ କରିବା ବା କେଉଁ ବୁକ୍ ଆମେ ପ୍ରିପାରେସନ୍ କଲେ ଏଥର ଆମେ ସିଓର ସକ୍ସେସ୍ ପାଇପାରିବା। ଠିକ୍ ଅଛି? ତ ପ୍ରଥମେ ମୁଁ ଆପଣଙ୍କୁ କହିବି, ଯେଉଁଟା ଆପଣ ମୋ ସ୍କ୍ରିନ୍ ପଛପଟେ ଦେଖିପାରୁଥିବେ, ଇଂଲିଶ ଗ୍ରାମାର ପାଇଁ। ଇଂଲିଶ ଗ୍ରାମାର ପାଇଁ ଆପଣ ଏଇ ବୁକ୍ ନେଇପାରିବେ ଆରିଆଣ୍ଟର। ଆରିଆଣ୍ଟରେ ଯେଉଁଟାକି ଆପଣଙ୍କର ଦୁଇଟା ଅଛି, ଆପଣଙ୍କର ପ୍ରାକ୍ଟିସ୍ ଗୋଟେ ଇଂଲିଶ ଗ୍ରାମାର ରହିଛି, ଆପଣଙ୍କର ଗୋଟେ ଇଂଲିଶ ଗ୍ରାମାର କନସେପ୍ଟ ରହିଛି। ଦୁଇଟା ବୁକ୍ ଆପଣ ଦେଖିପାରୁଥିବେ, ଗୋଟେ ଇଂଲିଶ ଗ୍ରାମାର କନସେପ୍ଟ ପାଇଁ ରହିଛି ଆରିଆଣ୍ଟରେ। ଏଠୁ ଆପଣ କନସେପ୍ଟ ପଢ଼ିବେ, ଏଠି ଆପଣ ପ୍ରାକ୍ଟିସ୍ କରିବେ। ଠିକ୍ ଅଛି? ଇଂଲିଶ ଗ୍ରାମାର ଗଲା। ବାକି ଆପଣ ଯେଉଁଟାକି ଫେଭରେଟ୍ ସମସ୍ତଙ୍କର, ଆପଣ ଜାଣିଥିବେ, ଓଡ଼ିଆ ଗ୍ରାମାରକୁ ନେଇକି ବହୁତ ସାରା ପିଲାଙ୍କର ପ୍ରୋବ୍ଲେମ୍, ଏଇ ବୁକ୍ରୁ ଆପଣ ପ୍ରିପାରେସନ୍ କରିପାରିବେ। ସାରସ୍ୱତ ବ୍ୟାକରଣ, ଯେଉଁଟାକି ଓଡ଼ିଆ ଗ୍ରାମାରର ଆପଣ ପ୍ରିପାରେସନ୍ କରିପାରିବେ, ଯେଉଁଟାକି ୟେଲୋ କଲର୍ ଗୋଟେ ଆସୁଛି ଆପଣଙ୍କର ପୋଷ୍ଟର, ଆପଣ ଦେଖିପାରୁଥିବେ ସ୍କ୍ରିନ୍ ପଛରେ। ଏଇଟାକୁ ଆପଣଙ୍କୁ ଏଇ ବହିରୁ ଆପଣଙ୍କୁ ପରଚେସ୍ କରିବାକୁ ପଡ଼ିବ। ଏଇ ବୁକ୍ଟା ଆପଣ ପରଚେସ୍ କରି ପ୍ରାକ୍ଟିସ୍ କରୁଛନ୍ତି, ପୁରା କନସେପ୍ଟ ପାଇଁ ବହୁତ ଭଲ ରହିବ। କ୍ଲିୟର? ଏଇଟା ଓଡ଼ିଆ ଗ୍ରାମାର କେବଳ କନସେପ୍ଟ ପାଇଁ ଆପଣ ଏଇଟା ପ୍ରାକ୍ଟିସ୍ କରିପାରିବେ। ଠିକ୍ ଅଛି? ଇଏ ବି ଆପଣ ନେଇପାରିବେ, ଯେଉଁଟାକି ସର୍ବସାର ବ୍ୟାକରଣ, ଇଏ ବି ଆପଣଙ୍କ ପାଇଁ ଭଲ ରହିବ ଓଡ଼ିଆ ଗ୍ରାମାର ପାଇଁ, ଏଇ ଦୁଇଟା ବୁକ୍। ଠିକ୍ ଅଛି? ତାପରେ ଆମେ ଡିସ୍କସନ୍ କରିବା ଜିକେ ପାଇଁ କ'ଣ ପ୍ରିପାରେସନ୍ କରିବା। ଜିକେ ପାଇଁ ମୁଁ ତ କହିବି ଆପଣଙ୍କର ଏଇ ଯେଉଁ ବୁକ୍ଟା ରହିଛି ଲୁସେଣ୍ଟର, ଜେନେରାଲ ନଲେଜର ଲୁସେଣ୍ଟ, ଆଉ ଆପଣଙ୍କର ଏଇଟା ଯେଉଁ ଆରିଆଣ୍ଟ ରହିଛି, ଇଏ ଆପଣଙ୍କୁ ଏତେ ବୁଷ୍ଟ ଦେଇ ନପାରିଲେ ବି ଆପଣଙ୍କୁ ଟିକେ ଟିକେ କନସେପ୍ଟ ଆପଣଙ୍କୁ ହିଣ୍ଟସ୍ ଦେଇପାରିବ। ଯେହେତୁ ଟିକେ ଆପଣଙ୍କୁ ଡିପଲି ଯିବାକୁ ପଡ଼ିବ, ଡିପଲି ପ୍ରିପାରେସନ୍ କରିବାକୁ ପଡ଼ିବ। ଆପଣ ଜାଣିଛନ୍ତି ଯେଉଁଟାକି ଟିଚିଂରେ କେଉଁ ଟାଇପ୍ର ଟିକେ ଆସେ ଜିକେକୁ ନେଇକି, ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି, ଇକୋନୋମିକ୍ସ ଏଗୁଡ଼ାକ ନେଇକି ଆସେ। କିନ୍ତୁ ଆସିଷ୍ଟାଣ୍ଟ ଟିଚର ତ ଇକୋନୋମିକ୍ସ ନାହିଁ। ଆପଣ କ'ଣ କରିବେ? ଜିକେ ପାଇଁ ଏନସିଆରଟି ବହିଟାକୁ ଟୋଟାଲି ଆପଣ ଫଲୋ କରନ୍ତୁ। ଏନସିଆରଟି ସାର୍ କେଉଁ ବହିଟାକୁ ଫଲୋ କରିବୁ? Class 8, 9, 10। Class 8, 9, 10 ଯେଉଁ ଏନସିଆରଟିରେ ଆପଣଙ୍କର ଆସୁଛି ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି, ଆପଣଙ୍କର ସିଲାବସ୍ ଅନୁସାରେ ତାକୁ କଭର କରନ୍ତୁ। ତା ସହିତ ଆପଣଙ୍କର ଏଇଟା ଆପଣ ଏମସିକ୍ୟୁ ବି ଆଣିପାରିବେ ଆଣ୍ଡ ତା ସହିତ ଆପଣ ଏକୁ ବି ଥିଓରି ଆକାରରେ ପଢ଼ିପାରିବେ। ୟାର ଦୁଇଟା ଆସୁଛି ଲୁସେଣ୍ଟର, ଗୋଟେ ଏମସିକ୍ୟୁ ଆସୁଛି ଆଉ ଗୋଟେ ଆପଣଙ୍କର ଥିଓରି ଆସୁଛି। କ୍ଲିୟର? ତ ଇଏ ଗଲା ଆପଣଙ୍କର ଜେନେରାଲ ନଲେଜ ଉପରେ।
ଯଦି ଆମେ କହିବା ଆଉ କ'ଣ କ'ଣ ରହିଗଲା, ଆମେ ଟିକେ ଡିସ୍କସନ୍ କରିବା। ଆଉ କେଉଁ କେଉଁ ବହି କଥା ମୁଁ ଯଦି କହିବି, ଆଉ ଯଦି ମୁଁ କେଉଁ କେଉଁ ବହି କଥା କହିବି, ଆପଣଙ୍କର ଯେଉଁ ରହିଗଲା କେଉଁ କେଉଁ ବୁକ୍ କଥା ଟିକେ ଆମେ ଟିକେ ଡିସ୍କସନ୍ କରିବା, ଠିକ୍ ଅଛି? ଆଉ କେଉଁ କେଉଁ ସବଜେକ୍ଟରେ ଆମେ ଟିକେ ଦେଖିବା। ସାର୍, ଆପଣ ଇଂଲିଶ କହିଲେ, ଠିକ୍ ଅଛି, ଇଂଲିଶ ସରିଗଲା ଆମର। ଓଡ଼ିଆ ଗ୍ରାମାର ବୁକ୍ କଥା କହିଲେ, ଜେନେରାଲ ନଲେଜ କଥା କହିଲେ, ରିଜନିଂ କଥା ଆପଣ କହିଲେ। ରିଜନିଂ ଆଉ ଆରିଥମେଟିକ୍ରେ ମୁଁ ଏତିକି ଗ୍ୟାରେଣ୍ଟି ଦେଇ କହିପାରିବି, ତ ଆପଣ ରିଜନିଂ ଆଉ ଆରିଥମେଟିକ୍ରେ ବୁକ୍ କିଣିବାର କୌଣସି ଆବଶ୍ୟକତା ନାହିଁ। କାହିଁକି ସାର୍ ଆବଶ୍ୟକତା ନାହିଁ? କାହିଁକିନା ରିଜନିଂ ଆଉ ଆରିଥମେଟିକ୍ ଦୁଇଟା ଜିନିଷ ଆପଣଙ୍କର କ୍ଲାସ୍ରେ ଯାହା ପ୍ରୋଭାଇଡ଼ କରାଯିବ, କ୍ଲାସ୍ରେ ମୁଁ ସଫିସିଏଣ୍ଟ କ୍ୱେଶ୍ଚନ୍ ଆପଣଙ୍କର କରେଇଦେବି। ପେଡ୍ ଆଉ ଆପଣଙ୍କର ୟୁଟ୍ୟୁବ୍ ସେସନ୍ରେ ସଫିସିଏଣ୍ଟ କ୍ୱେଶ୍ଚନ୍ ଆପଣ ପାଇପାରିବେ। କନସେପ୍ଟ ସହିତ MCQ ପୁରା ଭଲ ଭଲ କ୍ୱେଶ୍ଚନ୍, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବି କରିବା, ତା ସହିତ ଆପଣ ମକ୍ ଟେଷ୍ଟ ବି ପାଇପାରିବେ। କ୍ଲାସ୍ରେ ଯାହା ପଢ଼ାଯିବ, ଏଇଟା ଆପଣଙ୍କ ସେତିକି ହେଲା। କମ୍ପ୍ୟୁଟର ପାଇଁ ଆପଣ ଆରିଆନ୍ ବୁକ୍ ବି ଆଣିପାରିବେ। କମ୍ପ୍ୟୁଟର ପାଇଁ, କମ୍ପ୍ୟୁଟର MCQ ପାଇଁ କ୍ଲାସ୍ରେ ଯାହା ପଢ଼ାଯିବ ତାକୁ କନସେପ୍ଟ ପଢ଼ିବେ, ଖାଲି MCQ ପାଇଁ ଆପଣଙ୍କର computer। Child development pedagogy same, କେବଳ MCQ। ଏଇ ତ ଗଲା EVS ଭିତରେ ତ ଆପଣଙ୍କର ଆସିଯାଉଛି ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି, ଯେଉଁଟାକି ମୁଁ କହିଲି NCERT କଥା କହିଲି। ଆଣ୍ଡ ତା ସହିତ ଫିଜିକାଲ ସାଇନ୍ସ, ଲାଇଫ୍ ସାଇନ୍ସ, ଇଏ ବି ଆପଣଙ୍କର NCERT ବହୁତ ବଢ଼ିଆ କାମ କରିବ। NCERTରେ ଯେଉଁ ଆପଣଙ୍କର ବାୟୋଲୋଜି ବୁକ୍ ଅଛି ବା ଫିଜିକ୍ସ ଅଛି, କେମିଷ୍ଟ୍ରି ଅଛି, 8, 9, 10ର ଆପଣ ତାକୁ ଫଲୋ କରିପାରିବେ। ଆଣ୍ଡ ତା ସହିତ MCQ ହେଉଛି ଇମ୍ପୋର୍ଟାଣ୍ଟ। ଯଦି ଆପଣ MCQ practice କରୁନାହାନ୍ତି, ତାହେଲେ ଆପଣଙ୍କର ଏକ୍ଜାମ୍ କେଉଁଠି ନା କେଉଁଠି ଅଟକିଯିବ ବା MCQ ସହିତ ଆପଣ ମକ୍ ଟେଷ୍ଟ ଦେବା ନିହାତି ଜରୁରୀ। ସାର୍, ଏତେ ସାରା କଥା କହିଲେ, ଆପଣଙ୍କ କ୍ଲାସ୍, MCQ, mock test, ଏତେ ସାରା କଥା କହିଲେ, ଆମେ କ'ଣ ସାର୍ ଗୋଟିଏ ପ୍ଲାଟଫର୍ମ ତାକୁ ପାଇପାରିବା? କେଉଁଠି ସାର୍ ଆପଣଙ୍କ କ୍ଲାସ୍ ମିଳିବ? କେଉଁଠି ସାର୍ ମକ୍ ଟେଷ୍ଟ ମିଳିବ? କେଉଁଠି ସାର୍ MCQ ମିଳିବ? ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏବେ ଓଡ଼ିଶା ଟିଚିଂ ବା ଟେକ୍ସଟ ବୁକ୍ ତରଫରୁ ଆପଣଙ୍କର ନିଶ୍ଚିତ ଭାବରେ ଗୋଟେ ଅଫର୍ ଆସିଛି। ପିଲାମାନେ, ଆପଣ ଦେଖିପାରିବେ, ଯେଉଁଟାକି ଖୁବ୍ ଶୀଘ୍ର ଲଞ୍ଚ ହେବାକୁ ଯାଉଛି, ବିଦ୍ୟାର୍ଥୀ ଆମର ଗୋଟେ ବ୍ୟାଚ୍, ଓଡ଼ିଶା ଆସିଷ୍ଟାଣ୍ଟ ଟିଚର। କ୍ଲିୟର? ଏଇଟା ଆପଣଙ୍କର ପେପର 1ର ଲଞ୍ଚ ହେଇଛି, ପେପର 2 ଖୁବ୍ ଜଲ୍ଦି ଆସିବ। ଯଦି ଆପଣ ଦେଖିବେ, ଏବେ ଆମର ଅଫର୍ ଲାଗିଛି, ଯେଉଁଟାକି ଆପଣଙ୍କର 12 ମନ୍ଥ 6 ମନ୍ଥର, 12 ପ୍ଲସ୍ 6 ମନ୍ଥ। ଯଦି ଏଇଟା ଟୋଟାଲ ଭ୍ୟାଲିଡିଟି ଆପଣ ଯଦି କହିବେ, 18 ମନ୍ଥର ସବସ୍କ୍ରିପସନ୍ ଆପଣ ପାଇଯିବେ। 18 ମନ୍ଥର ଯେଉଁ ସବସ୍କ୍ରିପସନ୍ ଆପଣ ପାଇବେ, ଏଇଥିରେ ଆପଣ ସବୁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିପାରିବେ। ତ ଯେମିତିକି ଆପଣଙ୍କର ଯଦି ଆପଣଙ୍କର OTET clear ହେଇନି, OTET ପାଇଁ ପ୍ରିପାରେସନ୍ କରିପାରିବେ, ଅପକମିଂ ଆସିଷ୍ଟାଣ୍ଟ ଟିଚର ପାଇଁ ପ୍ରିପାରେସନ୍ କରିପାରିବେ, SSB TGT ପାଇଁ, OSSTET ପାଇଁ ମୋ କ୍ଲାସ୍, ସବୁ ଟିଚରମାନଙ୍କର କ୍ଲାସ୍ ଆପଣ ଏଇ ଜାଗାରେ ପାଇପାରିବେ ଗୋଟିଏ ସବସ୍କ୍ରିପସନ୍ରେ। OTET ପାଇଁ ହଉ, ଆପଣଙ୍କର OSSTET ପାଇଁ ହଉ କି ଆପଣଙ୍କର SSB TGT ପାଇଁ ହଉ କି ଆପଣଙ୍କର ଆସିଷ୍ଟାଣ୍ଟ ଟିଚର ପାଇଁ ହଉ, ସବୁଗୁଡ଼ାକ ଆପଣ ଗୋଟିଏ ପ୍ଲାଟଫର୍ମରୁ ଗୋଟିଏ ସବସ୍କ୍ରିପସନ୍ରେ ପ୍ରିପାରେସନ୍ କରିପାରିବେ। ୟାର ଭ୍ୟାଲିଡିଟି ଆପଣଙ୍କର 18 ମନ୍ଥ ରହିବ। ପିଲାମାନେ, ଯଦି ମୋ ସହିତ ମ୍ୟାଥ୍ ଆଉ ରିଜନିଂ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ କୁପନ୍ କୋଡ଼୍ ଲଗାଇ ପାରିବେ, EZKCB। EZKCB ଯଦି ଆପଣ କୁପନ୍ କୋଡ଼୍ ଲଗାଉଛନ୍ତି, ତାହେଲେ ଆପଣ ଏଇଟା 899ରେ ପାଇଯିବେ। ଏଇଟା ଅଫର୍ ଆପଣଙ୍କୁ ଶୋ କରାଦେବ 899। ତ ୟାର ଯଦି ଲାଷ୍ଟ ଡେଟ୍ କଥା ମୁଁ କହିବି, 25 ଜାନୁଆରୀ। 25 ଜାନୁଆରୀ ପରେ ଆପଣଙ୍କର ପ୍ରାଇସ୍ ବଢ଼ିପାରେ। ତ ଆଉ ଏଇଟା ଲାଷ୍ଟ ଅଫର୍ ଏଇଟା ପିଲାମାନେ, କାହିଁକିନା ଏଥର ଆପଣ ଯଦି ଦେଖିବେ ଟିଚିଂର ଭ୍ୟାକେନ୍ସି, ଏଇଟା ଲାଷ୍ଟ ଭ୍ୟାକେନ୍ସି ବୋଲି କହିପାରିବେ ଏଇ ବର୍ଷ, କାହିଁକିନା ଟିଚିଂର ଭ୍ୟାକେନ୍ସି ଧୀରେ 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 କମି କମି ଯାଉଛି। ଆପଣ ପ୍ରାୟତଃ ଦେଖନ୍ତୁ, RHTର ଯେଉଁ ଭ୍ୟାକେନ୍ସି ଆସିଥିଲା, ଏବେ ଆଉ ସେ ରେଗୁଲାର ହିସାବରେ ଆସୁଛି କି? ତ ସେଇଭଳିଆ ଏଇଟା ତ ମୁଁ କହିବି ଆସିଷ୍ଟାଣ୍ଟ ଟିଚର ଏଇଟା ଲାଷ୍ଟ। ଆଉ OTET ବି ଯେଉଁମାନଙ୍କର ଆସିଷ୍ଟାଣ୍ଟ ଟିଚରକୁ ନେଇକି କିଛି ସ୍ୱପ୍ନ ଦେଖିଛନ୍ତି, OTET ବି ଏଇଟା ତାଙ୍କ ପାଇଁ, ଯଦି OTET clear କରିନାହାନ୍ତି, ତାହେଲେ OTET ଏଇଟା ବି ତାଙ୍କ ପାଇଁ ଲାଷ୍ଟ। ତ ଆପଣ ଏଇଟାକୁ ଏନରୋଲ୍ କରିପାରିବେ। ମୁଁ କହିବି ବେଷ୍ଟ ରହିବ ଏନରୋଲ୍ କଲେ ଆପଣ, କାହିଁକିନା ଗୋଟିଏ ଜାଗାରେ ଆପଣ ସବୁକିଛି ପାଇଯିବେ। OTET ହଉ, OSSTET ହଉ, SSB TGT ହଉ, ଖାଲି ଟିଚିଂ ନୁହେଁ, ଆପଣ ନନ୍ ଟିଚିଂରେ ବି ଆପଣ ସେଇ ଗୋଟିଏ ସବସ୍କ୍ରିପସନ୍ରେ ପାଇପାରିବେ। ଏଥିରେ ଆପଣଙ୍କୁ କ'ଣ କ'ଣ ମିଳିବ ପିଲାମାନେ? ପ୍ରିଭିୟସ୍ ଇୟର୍ କ୍ୱେଶ୍ଚେନ୍ ମିଳିବ, ପ୍ରାକ୍ଟିସ୍ କ୍ୱେଶ୍ଚେନ୍ ମିଳିବ, PDF ମିଳିବ, ମକ୍ ଟେଷ୍ଟ ମିଳିବ, ସବୁ ଟିଚରଙ୍କର ପେଡ୍ କ୍ଲାସ୍ ମିଳିବ, ସବୁ କୋର୍ସରେ ପେଡ୍ କ୍ଲାସ୍ ଆପଣ ଗୋଟିଏ ସବସ୍କ୍ରିପସନ୍ ପାଇପାରିବେ। ଆଣ୍ଡ ତା ସହିତ ଯଦି ଆପଣ ସେଣ୍ଟ୍ରାଲ ଏକ୍ଜାମ୍ ପାଇଁ କୌଣସି ପ୍ରିପାରେସନ୍ କରୁଛନ୍ତି ବା CRPF ହଉ କି ଆପଣଙ୍କର CISF ହଉ କି ଆପଣଙ୍କର ଯେକୌଣସି ଯଦି ଆପଣ କହିପାରିବେ SSC ପାଇଁ ହଉ କି ବ୍ୟାଙ୍କିଂ ପାଇଁ ହଉ ପ୍ରିପାରେସନ୍ କରୁଛନ୍ତି, ସେଇ ଗୋଟିଏ ସବସ୍କ୍ରିପସନ୍ରେ ସୁପର ପାସ୍ ଲାଇଭ୍ ସବୁଠାରୁ ବେଷ୍ଟ ରହିବ। ଆପଣଙ୍କୁ ଇଣ୍ଡିଭିଜୁଆଲ କୋର୍ସ କିଛି କିଣିବା ଆବଶ୍ୟକତା ନାହିଁ। ତ ଏଇଟା ରହିବ ବେଷ୍ଟ, କାହିଁକିନା ଏ ଅଫର୍ ଆପଣଙ୍କର 25 ଜାନୁଆରୀ ପର୍ଯ୍ୟନ୍ତ ରହିଛି। ଏଇ ପ୍ରାଇସ୍ ଆପଣଙ୍କୁ ସେତେବେଳେ ଶୋ କରିବ ଯେତେବେଳେ ଆପଣ ଏଇ କୁପନ୍ କୋଡ଼୍ଟିକୁ ଲଗାଉଛନ୍ତି, EZKC। ତ ଇଏ ଥିଲା ଆଜିର ବୁକ୍ ଲିଷ୍ଟ। ଆମେ ଆସିଷ୍ଟାଣ୍ଟ ଟିଚର କେଉଁ କେଉଁ ବୁକ୍କୁ ପ୍ରିପାରେସନ୍ କଲେ ତ ନିଶ୍ଚିତ ଭାବରେ ଏଥର ଗୋଟିଏ ପୋଷ୍ଟ କରିପାରିବା। ଆଶା କରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ତ ପୁଣି ଦେଖା ହେବ ଯେତେବେଳେ ଆମର କ୍ଲାସ୍ ଷ୍ଟାର୍ଟ ହେଇଯିବ ଆସିଷ୍ଟାଣ୍ଟ ଟିଚରର। Thank you ସମସ୍ତଙ୍କୁ, thank you.